ଆରମ୍ଭ ହୋଇଛି ବନ ମହୋତ୍ସବ। କରୋନା କଟକଣା ଭିତରେ ବୃକ୍ଷରୋପଣକୁ ବ୍ୟାପକ ଗୁରୁତ୍ୱ ଦେଇଛନ୍ତି ସରକାର। ମନରେଗାରେ ବୃକ୍ଷରୋପଣ କରାଯିବା ସହିତ କାର୍ଯ୍ୟ ଦିବସରେ କରୋନା ପ୍ରଭାବିତ ଶ୍ରମିକଙ୍କୁ ଏହା କର୍ମସଂସ୍ଥାନ ଯୋଗାଇବ। ଏହାର ଶୁଭାରମ୍ଭ ହୋଇଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ।
ବ୍ରାହ୍ମଣୀ ନଦୀ କୂଳରେ ସୃଷ୍ଟି କରାଯିବ ଜଙ୍ଗଲ। 50 ଏକରରୁ ଅଧିକ ଜାଗାରେ ଆରମ୍ଭ ହେଲା ଚାରା ରୋପଣ। ଦୀର୍ଘ ବର୍ଷ ଧରି ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିବା ସରକାରୀ ଜମିକୁ ଜଙ୍ଗଲରେ ପରିଣତ କରିବାର ପରିକଳ୍ପନା କରାଯାଇଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ। ବନ ମହୋତ୍ସବ ଅବସରରେ ଶତାଧିକ ଶ୍ରମିକଙ୍କୁ ମନରେଗା ମାଧ୍ୟମରେ କାମ ଯୋଗାଇ ଦିଆଯାଇ ଲକ୍ଷାଧିକ ଚାରା ରୋପଣ କରାଯିବାର ଲକ୍ଷ୍ୟ ରଖାଯାଇଛି।
ଇଏ ଦୀର୍ଘ ବର୍ଷ ହେଲା ଆଜ୍ଞା ଏଠି ପଡ଼ିଆ ପଡ଼ିକି ରହିଥିଲା। ଆକୁ ଆମେ ବିଭିନ୍ନ ସମୟରେ ବି ଦୀର୍ଘ 5 ବର୍ଷ ହେଲା, ପୂର୍ବ 5 ବର୍ଷ ମୁଁ ବହୁତ ଅନୁଧ୍ୟାନ କରିକି ଆକୁ ବୁଲିବାଲି ଦେଖିଲି, ଯାହାଫଳରେ କି ଏ ଜାଗା ପୁରା ପଡ଼ିଆ ପଡ଼ିଛି। ଭାବିଲି ଏଠି ନିଶ୍ଚିତ ଏଠି କିଛି ଜଙ୍ଗଲୀ ଗଛ ଆମେ ରୋପଣ କଲେ ଏ ନିଶ୍ଚିତ ଆମର ଉପକାରରେ ଲାଗିବ। ସେଥିପାଇଁ ଏ ପଦକ୍ଷେପ ଆମେ ନେଲୁ ପଞ୍ଚାୟତ ତରଫରୁ।
କୁଦଟା ପୁରା ଜଙ୍ଗଲ ହେଇକି ପଡ଼ିଥିଲା, ମଇଁଷି ଗୋରୁ ଗାଈ ଚରୁଥିଲେ। ଏ ବର୍ଷ ପୁରା ମାନେ ଏ ଜାଗା ପଡ଼ିଥିଲା ସେମିତି ପଡ଼ିଆ ହେଇକି। ଆଉ ବାରବାଟୀର ସରପଞ୍ଚ ଆଉ ଆମର ରସୁଲପୁରର ବିଡ଼ିଓ ସାର୍ ସେମାନେ ଯୋଗାଯୋଗ କରିକି କୁଦଟାକୁ କାମ କରିକି ବହୁତ ଲୋକ ଆମେ ଏଠି ଏବେ ଗଛ ରୋପଣ କରୁଛୁ ଆଉ ଚଳିବାକୁ ବହୁତ ଆଜ୍ଞା ସୁବିଧା ହେଉଛି।
ନଦୀ କୂଳରେ ବୃକ୍ଷରୋପଣ କରାଯାଇ ବନ୍ୟା ନିୟନ୍ତ୍ରଣ ହେବା ସହ ମୃତ୍ତିକା ସଂରକ୍ଷଣ ବହୁମୁଖୀ ଲାଭକୁ ଲକ୍ଷ୍ୟ ରଖି ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ରସୁଲପୁର ବିଡିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଦିବସରେ ସ୍ୱେଚ୍ଛାସେବୀ ଓ ସରକାରୀ କର୍ମଚାରୀମାନେ ସାମିଲ ହୋଇ ଗଛ ଲଗାଇଛନ୍ତି।
ଦେଖିଲୁ ଗୁଡ଼ାଏ ଜଙ୍ଗଲୀ ଗଛ ଅଛି, ଯେଉଁଗୁଡ଼ାକି ଆକ୍ଚୁଆଲି ଜଙ୍ଗଲୀ ଲତା ଗୁଡ଼ାକ ଅଛି, ଯେଉଁଗୁଡ଼ାକି କିଛି କାମରେ ଆସୁନି, ଫାଙ୍କା ପଡ଼ିଛି। ତ ସେ ଜାଗାରେ ଆମେ କିଛି ଗଛ ଲଗାଇଲେ ଏଇ ଯେଉଁ ଫାଙ୍କା ଜାଗାଟି ବୃକ୍ଷରୋପଣ ମାନେ ବୃକ୍ଷରୋପଣ ହୋଇପାରିବା ସହିତ ଏଠାରେ କିଛି ଲୋକ କାମଧନ୍ଦା ପାଇପାରିବେ। ତା ଛଡ଼ା ନଦୀର ପାଣି ଏବଂ ପଟୁ ବି ମାଡ଼େ ଏଠି, ତେଣୁ ଏଇଟା ଗୋଟେ ଉର୍ବର ଜମି, ତେଣୁ ସେଥିପାଇଁ ଏଟାକୁ ସିଲେକ୍ଟ କରାଗଲା ଏଇ ଜାଗାଟିକୁ।
ଗଛ ଲଗା ପାଖାପାଖି ଜୁଲାଇ 15ରୁ ଆରମ୍ଭ ହେଲାଣି। ତା ପୂର୍ବରୁ ଆମେ ପ୍ଲାନିଂ କରିଛୁ ଆକୁ ସଫା କରିକି ସମ୍ପୂର୍ଣ୍ଣ ଭାବରେ ଏଠୁ 50ରୁ 60 ଏକର ଉର୍ଦ୍ଧ୍ୱ ଜମିରେ ଆମେ ଜଙ୍ଗଲୀ ଗଛ ତଥା କରଞ୍ଜ ଗଛ ଆଉ କିଛି ଜଙ୍ଗଲୀ ଜାତୀୟ ଫ୍ରୁଟ୍ ବିୟରିଂ ଗଛ ଆମେ ଲଗାଇବୁ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।